ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ଜୋରନ୍ଦାଠାରେ ବିଶ୍ୱ ପ୍ରସିଦ୍ଧ ମାଘମେଳା ଆରମ୍ଭ ହୋଇଛି। ଏହା 3 ଦିନ ଧରି କୋଭିଡ କଟକଣା ଭିତରେ ଚାଲିବ। ମାଘମେଳା ଅବସରରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ମହିମା ଜ୍ୟୋତି ବାର୍ଷିକ ପତ୍ରିକା ଲୋକାର୍ପିତ କରିଥିଲେ। ଏଥିରେ ଶ୍ରୀମଦ୍ ରଘୁନାଥ ବାବା, ବିଶ୍ୱେଶ୍ୱର ବାବା, ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଏଲ୍ ବିଦ୍ୟା, ଭଗବାନ ଦାସ, ଖଗେଶ୍ୱର ସାହୁ, ଅକ୍ଷୟ ହୋତା, ଡମ୍ବରୁଧର ସେଠୀ, ପ୍ରଦ୍ୟୁମ୍ନ ରଥ, ବିରଞ୍ଚି ନାରାୟଣ ହୋତା ଓ ପ୍ରଶାନ୍ତ ମହାପାତ୍ର ଉପସ୍ଥିତ ଥିଲେ। ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ମନ୍ଦିର ଚତୁଃପାର୍ଶ୍ୱରେ ଚାମର ସେବା କରାଯାଇଥିଲା। ସନ୍ଧ୍ୟାରେ ଘୃତ ଆହୁତି ସହ ଅଖଣ୍ଡ ଦୀପ ଜଳାଯାଇଥିଲା। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଜୋରନ୍ଦା ପୀଠ। Bureau report, Bahujan media.
ମୁଁ ରାସୋଳରୁ ଆସିଥିଲି। ମୋ ନାଁ ପଦ୍ମଚରଣ ନାୟକ। ଆଉ ମହିମା ସ୍ୱାମୀଙ୍କ ଦର୍ଶନ ପାଇଁ ଆସିଥିଲୁ। ପୁଅର ମାନସିକ ଥିଲା ଚୁଟି ଲଣ୍ଡ କରିବା ପାଇଁ। ଚୁଟି ପକେଇକି ଠାକୁରଙ୍କ ଆଶୀର୍ବାଦ ନେଲୁ। ଜାଗାକୁ ଆସିକି ବହୁତ ଭଲ ଲାଗିଲା, ମନକୁ ଶାନ୍ତି ବି ଲାଗୁଛି। ଅବଶୋଷ କିଛି ନାହିଁ, ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି।